ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ଗୋଟେ ଭଲ ପୋଷ୍ଟିଂ ଆସିଛି ପ୍ରୋଜେକ୍ଟ ନର୍ସ ପାଇଁ। ତ ଏହା ପାଇଁ ଆପଣ ଯଦି NM, GNM କିମ୍ବା BSc nursing, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, NM, GNM, BSc nursing, ସମସ୍ତେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ମଧ୍ୟ ଆପଣଙ୍କର ଭଲ ଅଛି, 23,600। ତ କିଭଳି ଆପ୍ଲାଏ କରିବେ, ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଆପଣ ଯଦି PDFକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣଙ୍କୁ PDF file ମିଳିଯିବ, ସେ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ପୋଷ୍ଟ ରହିଛି ଆପଣଙ୍କର ପ୍ରୋଜେକ୍ଟ ନର୍ସ। ତ ପ୍ରୋଜେକ୍ଟ ନର୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଯାହାକି ଆପଣଙ୍କର 29 ଅକ୍ଟୋବର ହେବା ପାଇଁ ଯାଉଛି। ତ ଦେଖନ୍ତୁ, ପ୍ରୋଜେକ୍ଟ ନର୍ସ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏସେନ୍ସିଆଲ୍ ରିକ୍ୱାରମେଣ୍ଟସ୍ ବା କ୍ୱାଲିଫିକେସନ୍ ଦେଖନ୍ତୁ, NM, GNM, BSc nursing କିମ୍ବା ICU nursing, ଯାହା ବି ଆପଣ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ସେ ପାଇଁ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ। ସାଲେରୀ ଏବେ ଦେଖିଦିଅନ୍ତୁ। ସାଲେରୀ ଦେଖନ୍ତୁ, ଆପଣଙ୍କର 20,000 ଟଙ୍କା ଆପଣଙ୍କର ବେସିକ୍ ପେ ରହିବ। HRA ଆପଣଙ୍କୁ 3600। ତ ଟୋଟାଲ୍ ଆପଣଙ୍କୁ 23,600 ଟଙ୍କା ପର୍ ମନ୍ଥରେ ଆପଣଙ୍କୁ ସାଲେରୀ ମିଳିବ। ତ ସାଲେରୀ ଆପଣଙ୍କର ବହୁତ ଭଲ ଅଛି। ଯେହେତୁ ଆପଣଙ୍କର ଏମ୍ସର ଜବ୍, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଆପଣଙ୍କୁ ସାଲେରୀ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ରେ ରହିଲେ ମଧ୍ୟ 23,600 ଆପଣଙ୍କୁ ସାଲେରୀ ମିଳିବ। ତ ନେକ୍ସଟ ଚାଲନ୍ତୁ ଦେଖିଦେବା ଆପଣଙ୍କର ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁଟି ଆପଣଙ୍କର 29 ଅକ୍ଟୋବରରେ ହେବ, ଦିନ 10ଟାରୁ 1 ଭିତରେ ହେବ ଏବଂ ରିପୋର୍ଟିଂ ଟାଇମ୍ ଆପଣଙ୍କର 9ଟା ବେଳେ ଯେହେତୁ ହେବ, ଆପଣଙ୍କ ରିପୋର୍ଟିଂ ଆପଣଙ୍କୁ ପହଞ୍ଚିବା ପାଇଁ 9ଟା ବେଳେ ପହଞ୍ଚିଯିବେ ଆପଣ। 10ଟା ବେଳେ ଆପଣଙ୍କର ଷ୍ଟାର୍ଟ ହେବ ଇଣ୍ଟରଭ୍ୟୁ। ତ ଏଇଟା ଥିଲା ଆପଣଙ୍କର, ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ପ୍ରୋଜେକ୍ଟ ନର୍ସ ପାଇଁ। ଏଇଟା ଆପଣଙ୍କର ପ୍ରୋଜେକ୍ଟ ନର୍ସ 3 ପାଇଁ। ଉପରଟି ଥିଲା ଆପଣଙ୍କର ପ୍ରୋଜେକ୍ଟ ନର୍ସ 2 ପାଇଁ। ତ ଦେଖନ୍ତୁ, ଏଇଥିରେ ବି ସେମ୍ ଆପଣଙ୍କର qualification NM, GNM, BSc nursing, ICU nursing ରହିବ ଏବଂ ଆପଣଙ୍କର ସାଲେରୀ ଏଇଟାର ଅଧିକା ରହିବ। ଆପଣଙ୍କର 33,040 ଟଙ୍କା ଆପଣଙ୍କର ସାଲେରୀ ରହିବ। 28,000 ବେସିକ୍ ପେ ସହିତ ଆପଣଙ୍କର HRA 5,000 ଟଙ୍କା ରହିବ। ଆଉ ଗୋଟେ ଆପଣଙ୍କର ଅଛି ପ୍ରୋଜେକ୍ଟ ଟେକ୍ନିକାଲ୍ ସପୋର୍ଟ। ତ ଦେଖିଦେବା ୟାର କ୍ୱାଲିଫିକେସନ୍ କ'ଣ ଅଛି। ତ ୟାର କ୍ୱାଲିଫିକେସନ୍ ଆପଣଙ୍କର 10th, +2 with diploma in ICU or diploma in pharmacy ଯଦି ବି ଆପଣଙ୍କର ଥିବ, ଆପଣ ଆପ୍ଲାଏ କରିପାରିବେ। NM ସମସ୍ତେ ଆପ୍ଲାଏ କରିପାରିବେ। ତ ସାଲେରୀ ଦେଖିଦେବା। ତ ସାଲେରୀ ଦେଖନ୍ତୁ, ଆପଣଙ୍କର 18,000 ଟଙ୍କା ପ୍ଲସ୍ ଆପଣଙ୍କର 3240 ଟଙ୍କା ଆପଣଙ୍କର HRA ରହିକି ଆପଣଙ୍କର ଟୋଟାଲ୍ 21,240 ଟଙ୍କା ଆପଣଙ୍କର ଟୋଟାଲ୍ ସାଲେରୀ ମିଳିବ। ୟାର ଆପଣଙ୍କର ଦେଖନ୍ତୁ, ସେମ୍ 29 ଅକ୍ଟୋବର ଅଛି, 10ଟାରୁ 1 ଭିତରେ। ରିପୋର୍ଟିଂ ଟାଇମ୍ ଆପଣଙ୍କୁ 9ଟାରେ ପହଞ୍ଚିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର how to apply, କିଭଳି ଆପ୍ଲାଏ କରିବେ। Interested candidates may appear for walk in interview. ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଡେଟ୍ରେ ଯାଇ ଆପଣଙ୍କର ଯାହା ବି ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟସ୍ ଅଛି, ସମସ୍ତ ଡକୁମେଣ୍ଟସକୁ ନେଇକି ଆପଣ ଏଇ ଡେଟ୍ରେ ସିଧା ଆପଣ ଏମ୍ସରେ ପହଞ୍ଚିବେ। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ସମସ୍ତେ ଦେଖନ୍ତୁ, ଆପଣ ଏକ ଘଣ୍ଟା ଆଗୁଆ, ମାନେ ଆପଣ 9ଟା ବେଳେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିକି ନେବା ପାଇଁ ପଡ଼ିବ। ଏଇଠି ଆପଣ ଫଟୋ ଲଗାଇବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ project nurse 2, project nurse 3 କିମ୍ବା ଟେକ୍ନିକାଲ୍ ସପୋର୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଲେଖିବେ। ନେମ୍ ଅଫ୍ the project ଲେଖିବେ। ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ବ୍ଲକ୍ ଲେଟର୍ସ ମାନେ କ୍ୟାପିଟାଲ୍ ଲେଟର୍ସରେ। ମଦର୍ସ ନେମ୍, ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ଗାର୍ଡ଼ିଆନ୍ ନେମ୍ ଏବଂ ଫୋନ୍ ନମ୍ବର ଦେବେ। ଆଡ୍ରେସ୍ ଦେବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ, ଇମେଲ୍ ID ଦେବେ, ପାରମାନେଣ୍ଟ ଆଡ୍ରେସ୍ ଦେବେ। ଯଦି ସେମ୍ ଆଡ୍ରେସ୍, ଆଡ୍ରେସ୍କୁ ଦୁଇଥର ଲେଖିବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯଦି ST, SC କିମ୍ବା ଜେନେରାଲ୍, ଆପଣଙ୍କର କାଷ୍ଟ ଦେବେ। ଏବଂ ଏଇଠି ଆପଣଙ୍କର 10th, +2, ଆପଣ NM, GNM କିମ୍ବା ଆପଣଙ୍କର BSc nursing କିମ୍ବା ଫାର୍ମାସି କରିଛନ୍ତି ଦେବେ। କେଉଁ ମସିହାରେ ପାସ୍ କରିଥିଲେ, କେବେ ଆପଣ କେଉଁ ବୋର୍ଡ଼ ଥିଲା, ସେ ବିଷୟରେ ଡିଟେଲ୍ସ ଦେଇକି ଯଦି ଏକ୍ସପିରିଏନ୍ସ ଅଛି କିଛି ଦେବେ। ଡେଟ୍, ପ୍ଲେସ୍ ଏବଂ ସିଗ୍ନେଚର୍ କରିବେ। ତ ଏଇ ଫର୍ମଟି ନେଇକି ଆପଣ ସିଧା 29 ତାରିଖରେ ଏମ୍ସ ଭୁବନେଶ୍ୱର ପହଞ୍ଚିବେ। ସେଇଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଡାଇରେକ୍ଟ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।